ଚାନ୍ଦବାଲିରେ ଘଟିଥିବା 11ବର୍ଷିଆ ନାବାଳିକା ଧର୍ଷଣ ହତ୍ୟା ମାମଲାରେ ବିଜେଡି ଓ କଂଗ୍ରେସର 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହରତାଳ। ଚାନ୍ଦବାଲି ବ୍ଲକର ବାଲିଗାଁରେ 23/12ରେ ଘଟିଥିବା ନାବାଳିକାକୁ ବଳାତ୍କାର ହତ୍ୟା କରିଥିବା ମାମଲାରେ 2 ଦିନ ଧରି ଚାନ୍ଦବାଲି ବ୍ଲକରେ ନିଆଁ ଜାଳିବା ପ୍ରତିବାଦ ହୋଇ ଆସୁଥିବା ବେଳେ ଆଜି ବିଜେଡି କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରା କରି ଆସାମୀକୁ ଗିରଫ କରିବା, ଆସାମୀର ଘର ଭାଙ୍ଗିବା, ଆସାମୀକୁ ଫାଶୀ ଦଣ୍ଡ ଦେବା ଘଟଣା ଘଟିଥିବା ବେଳେ ଆଜି ସେହି ଘଟଣାକୁ ନେଇ ଚାନ୍ଦବାଲି ସଫଳତାର ସହିତ ଚାଲିଥିବା ବେଳେ ଚାନ୍ଦବାଲି ବ୍ଲକର ବିଭିନ୍ନ ଛକରେ ବିଭିନ୍ନ ଦଳର ନେତା, ତାଙ୍କର ଶହ ଶହ ସମର୍ଥକମାନେ ଟାୟାର ଜାଳି ରାସ୍ତା ବନ୍ଦ ଓ ଦୋକାନପତ୍ର ବନ୍ଦ କରି କେମିତି ସେ ନାବାଳିକା ଦିବ୍ୟାଙ୍ଗ କୁନି ଝିଅ ନ୍ୟାୟ ପାଇବ, ତାକୁ ନେଇ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଗାଁରେ ଯେଉଁ ଅତି ଅମାନୁଷିକ ଭାବରେ ଯେଉଁ ପୀଡ଼ିତାକୁ ଧର୍ଷଣ କରାଯିବା ପରେ ତାକୁ ଅତି ନିର୍ମମ ଭାବରେ ମର୍ଡ଼ର କରାଯାଇଛି। ତେଣୁ ତା'ର ପ୍ରତିବାଦରେ ବର୍ତ୍ତମାନ ଆଜି ସକାଳ 6 ଘଟିକା ଠାରୁ 12 ଘଣ୍ଟା ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ଚାନ୍ଦବାଲି ବ୍ଲକ ଏନ୍ଏସିରେ ସମସ୍ତ ଦୋକାନ ବଜାର, ରାସ୍ତାଘାଟ ବନ୍ଦ କରାହେଇଛି। ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରାହେବା ପାଇଁ, ପୋଲିସ ପ୍ରଶାସନକୁ ଚେତେଇ ଦେବା ପାଇଁ ବିଜୁ ଜନତା ଦଳ ତରଫରୁ ଆଜି ଏ ବନ୍ଦ ଡାକରା ଦିଆଯାଇଛି। ଏବଂ ଏ ପୋଲିସର ଯେଉଁ ନୀରବତା, ସରକାରର ଯେଉଁ ପୁରା ଗୁଣ୍ଡା ସାଜିଛି ବର୍ତ୍ତମାନ ଏଇ ପୋଲିସ, ତେଣୁ ତା ପ୍ରତିବାଦରେ ଆମେ ବିଜୁ ଜନତା ତରଫରୁ ଆଜି ଏ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦିଆହେଇଛି। ଏବଂ ସେ ଯେଉଁ ବାଲିଗାଁ ପୀଡ଼ିତାକୁ ଆମର ଦାବି ବର୍ତ୍ତମାନ ନ୍ୟାୟ ଦିଆଯାଉ, ତାର ଯେଉଁ ଅପରାଧ କରିଥିବା ବା ଅନ୍ତର୍ଭୁକ୍ତ ଥିବା ସମସ୍ତ ଅପରାଧୀକି ଧରାଯାଉ ଏବଂ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ତା ଉପରେ ହେଉ, ଏହା ହେଉଛି ଆମର ଦାବି।
2 ଦିନ ତଳେ ଚାନ୍ଦବାଲିର 11 ବର୍ଷ ପିଲାକୁ ଧର୍ଷଣ କରାଯାଇଛି, ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି। ଚାନ୍ଦବାଲିରେ ଏଭଳିଆ ଘଟଣା ଇତିହାସରେ କେବେ ହେଇନଥିଲା। ଯିଏ ବି ସରକାରର ଥାଉ ନା କାହିଁକି, ଚାନ୍ଦବାଲି ଗୋଟେ ଶାନ୍ତିପ୍ରିୟ ଜାଗା, ଏଭଳିଆ ଘଟଣା କେବେ ଘଟିନଥିଲା। ବିଜେପି ପ୍ରଶାସନ ଯେବେ ସରକାରକୁ 18 ମାସ ହେଲା ଆସିଲା ପରେ ଚାନ୍ଦବାଲିରେ ଗୋଟେ ଅରାଜକତା, ଓଡ଼ିଶାରେ ଗୋଟେ ଅରାଜକତା ସୃଷ୍ଟି ହେଇଛି। କାଉ ଘରେ ଘରେ କଳି, ଘରେ ଘରେ ବିଶୃଙ୍ଖଳା। ମାନେ ଦେଖନ୍ତୁ କେତେ ପୀଡ଼ିତା, ଓଡ଼ିଶା ସାରା ପୀଡ଼ିତା। ବର୍ତ୍ତମାନ 3 ଦିନ ତଳେ ମାଲକାନଗିରିରେ ମଧ୍ୟ ଜଣକୁ ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି। ସମସ୍ତଙ୍କୁ ବର୍ତ୍ତମାନ କୌଣସି ଝିଅ ବୋହୂ ବର୍ତ୍ତମାନ ବଜାର ଚାଲିବା ବର୍ତ୍ତମାନ ରାତି ଅଧର ସୁରକ୍ଷା ମଣୁନାହାନ୍ତି। ବର୍ତ୍ତମାନ କୌଣସି ଝିଅ କିମ୍ବା ଗୋଟେ ଘରକୁ ବାହାର କରିକି ଗୋଟେ ସ୍କୁଲକୁ ଛୁଆ ଯିବା ପାଇଁ ବି ପ୍ରସ୍ତୁତ ନୁହେଁ। ଏଭଳି ବିଜେପି ସରକାର, ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର, ଆମେ ନିନ୍ଦା କରୁଛୁ। ଆଉ ଆମେ ଦାବି କରୁଛୁ ସେ ପିଲାକୁ, ସେ ପରିବାରକୁ ନ୍ୟାୟ ମିଳୁ। ଆଉ ଯେଉଁ ପିଲା ଦୋଷ କରିଛି ତାକୁ ଫାଶୀ ଖୁଣ୍ଟରେ ଫାଶୀ ଝୁଲେଇ ଦିଆଯାଆନ୍ତୁ। ଆଉ ତା ପରିବାରକୁ 50 ଲକ୍ଷ ଟଙ୍କା ଦାବିପତ୍ର ସରକାର ଦେଉ। 10 ଲକ୍ଷ ଟଙ୍କା ଦେଇଦେଲେ ହେବ ନାହିଁ। ପୂର୍ବ ସରକାର ମଧ୍ୟ ଏବେ 10 ଲକ୍ଷ ଟଙ୍କା ଦେଉଥିଲା, କିନ୍ତୁ ମୋର କହିବା କଥା ତାକୁ କ୍ଷତିପୂରଣ ଦିଆଯାଉ। ପିଲାକୁ ତ ଜୀବନ ଦେଇ ହେବ ନାହିଁ, ତାର ରକ୍ଷଣାବେକ୍ଷଣ କରିବା ପାଇଁ 50 ଲକ୍ଷ ଟଙ୍କା ମୁଁ ଦାବି କରୁଛି ଚାନ୍ଦବାସୀଙ୍କ ତରଫରୁ। ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ସେଥିପାଇଁ ମୋହନ ମାଝୀ ସରକାର ଦାୟୀ ରହିବ।
ଆମେ
ଦୀର୍ଘ ଦିନ ଧରି ଚାନ୍ଦବାଲି ଏକ ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ ଥିଲା। ଅତୀତରେ ଏମିତି ମାନେ କୁତ୍ସିତ କାର୍ଯ୍ୟ କେବେ ଦେଖିବାକୁ ମିଳିନଥିଲା। ଏଥର ଯେଉଁ ଦେଖାଯାଇଛି, ଏବେ ଯେଉଁ ଚାନ୍ଦବାଲି ପୀଡ଼ିତା ଯେଉଁ ତୃତୀୟ ଶ୍ରେଣୀ ପିଲାକୁ ଧର୍ଷଣ କରି ଯେଉଁ ମର୍ଡ଼ର କରାଯାଇଛି, ଏହା ଏକ ନିନ୍ଦନୀୟ ଘଟଣା। ଏଥିପାଇଁ ପୋଲିସ ପ୍ରଶାସନ ଓ ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ। ମୋର ମତ, ବାଲେଶ୍ୱରର ଯେଉଁ ପୀଡ଼ିତାଙ୍କୁ ଯେମିତି 20 ଲକ୍ଷ ଟଙ୍କା ସରକାର ପ୍ରଦାନ କରିଥିଲେ, ଚାନ୍ଦବାଲିରେ ଏହି ପୀଡ଼ିତାଙ୍କୁ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଓ ତା ବାପାକୁ ଚାକିରି ଗୋଟେ ଦିଆଯାଉ, ଯେମିତି ଭାବରେ ତା ପରିବାର ବଞ୍ଚିପାରିବେ। ଆଉ ଭବିଷ୍ୟତରେ ଏମିତି ନିନ୍ଦନୀୟ କାର୍ଯ୍ୟ ହେଲେ ରାଜରାସ୍ତାରେ ସରକାରଙ୍କ ବିରୁଦ୍ଧରେ ପୂର୍ଣ୍ଣ ଭାବରେ ଲଢ଼େଇ ଜାରି ରହିବ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।